ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ସୁରକ୍ଷା ବଢ଼ାଯାଉ, ଏହି ଦାବି ନେଇ ଆଜି ପୁଣି ସିଇଓଙ୍କୁ ଭେଟିଲା ବିଜେଡିର ଏକ ପ୍ରତିନିଧି ଦଳ। ସୁଶାନ୍ତ ସିଂଙ୍କ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ବିଜେପି ନେତା। ଏବେ ସେ ପଦମପୁର ଉପନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ସାଜିଛନ୍ତି। ବିଜେପିର ଦୁଇ ନେତା 2018 ମସିହାରେ ବିଜେପୁର ବାଇପୋଲ ବେଳେ ସୁଶାନ୍ତ ସିଂଙ୍କ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏବେ ସୁଶାନ୍ତଙ୍କୁ ଆକ୍ରମଣ ପାଇଁ ଯୋଜନା କରୁଥିବା ସୂଚନା ମିଳିଛି। ତେଣୁ ପୁଣି ସିଇଓଙ୍କୁ ଭେଟିଛି ବିଜେଡି। ପଦମପୁରରେ ହାରିବା ଭୟରେ ହିଂସାକୁ ଆପଣାଉଛି ବିଜେପି ବୋଲି ବିଜେଡି କହିଛି।
ପ୍ରଥମେ ଭାରତୀୟ ଜନତା ପାର୍ଟି ମିଥ୍ୟା ତଥ୍ୟ ଉପସ୍ଥାପନା କରିଥିଲେ। ଯେତେବେଳେ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାତ କଲେ, ସେତେବେଳେ ତାଙ୍କର ଅସଲ ଚରିତ୍ର ସାମ୍ନାକୁ ଆସିଲା। ଆପଣମାନେ ଜାଣିଥିବେ, 2018 ମସିହାରେ ଯେତେବେଳେ ବିଜେପୁର ବାଇ ଇଲେକ୍ସନ୍ ଚାଲିଥିଲା, ସେ ଟାଇମ୍ରେ ଶ୍ରୀ ସୁଶାନ୍ତ ସିଂଙ୍କର ଭାଇଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସେଇ ଆକ୍ରମଣରେ ସମ୍ପୃକ୍ତ ଯେଉଁ ଦୁଇ ବିଜେପି ନେତା ଥିଲେ, ଆପଣ ଜାଣିଥିବେ, ସେ ଟାଇମ୍ରେ ସେ ଆରେଷ୍ଟ ହେଇଥିଲେ। କିନ୍ତୁ ବର୍ତ୍ତମାନ ଜାମିନରେ ଆସି ପୁଣି ଥରେ ସେ ପଦ୍ମପୁର ଉପନିର୍ବାଚନରେ ଷ୍ଟାର ପ୍ରଚାରକ ହିସାବରେ ପ୍ରଚାର ଦାୟିତ୍ୱ ତୁଲାଉଛନ୍ତି। ଆପଣମାନେ ଏବେ ଦେଖିଥିବେ, କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ପୁଣି ଥରେ ଶ୍ରୀ ସୁଶାନ୍ତ ସିଂ ଉପରକୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ଥ୍ରେଟେନ୍ ଦିଆଯାଇଛି। ଆମେ ଆଜି ଇଲେକ୍ସନ କମିଶନକୁ ଭେଟିକି ସେ ବିଷୟରେ ଜଣେଇଥିଲୁ। ଆଗରୁ ମଧ୍ୟ ଆମେ ଆସିଥିଲୁ ସେ ବିଷୟରେ ତାଙ୍କୁ କହିବା ପାଇଁ। ବର୍ତ୍ତମାନ ଆମର ଇଲେକ୍ସନ କମିଶନରଙ୍କ ପାଖରେ ସେ ଜିନିଷ ଦାବି ରହିଲା କି ଶ୍ରୀ ସୁଶାନ୍ତ ସିଂଙ୍କ ପାଇଁ ସିକ୍ୟୁରିଟି ବଢ଼ାଯାଉ, ପ୍ରଥମ କଥା। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟିର ଯେଉଁ ଇଲିଗାଲ ଆକ୍ଟିଭିଟି ରହୁଛି, ସେମାନଙ୍କର ଯେଉଁ ଥ୍ରେଟେନ୍ ଦେଉଛନ୍ତି, ସେ ବିରୁଦ୍ଧରେ ଗୋଟେ ସର୍ଭେଲାନ୍ସ ଟିମ୍ କରିକି ତାଙ୍କ ଉପରେ ସର୍ଭେଲାନ୍ସ କରାଯାଉ ଆଉ ପ୍ରପର ମନିଟରିଂ କରାଯାଉ। ଆପଣ ଦେଖିଥିବେ, 23 ତାରିଖରେ, ଏଇ ମାସ ବିଗତ 23 ତାରିଖରେ ଆମର ଯିଏ ବୁବୁଦା ପଞ୍ଚାୟତର ଯିଏ ଅଛନ୍ତି ସଞ୍ଜୁ ବରିହା, ତାଙ୍କ ଉପରକୁ ରିଙ୍କୁ ମେହେର, ଯିଏକି ଭାରତୀୟ ଜନତା ପାର୍ଟିର ନେତାମାନଙ୍କଠୁ ପ୍ରରୋଚିତ ହେଇ ଜଣେ କ୍ରିମିନାଲ, ସେ କ୍ରିମିନାଲ ଆକ୍ଟିଭିଟି କରିଥିଲେ, ଯେଉଁଥିପାଇଁ କି ତାଙ୍କର ମୁଣ୍ଡ ଫାଟିଥିଲା ଆଉ ସେ ବର୍ତ୍ତମାନ ଭୀମସାରରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସେ ବିଷୟରେ ମଧ୍ୟ ଆମେ, ଯେହେତୁ ସେ ବିରୁଦ୍ଧରେ କିଛି ଆକ୍ସନ୍ ନିଆଯାଇ ନାହିଁ, ତାହା ମଧ୍ୟ ଆମେ ଆଜି ଇଲେକ୍ସନ କମିଶନଙ୍କୁ ଜଣାଇଥିଲୁ।
ସୁଶାନ୍ତ ସିଂଙ୍କୁ ଯିଏ ମରଣାନ୍ତକ ଆକ୍ରମଣ କରିଥିଲେ, ସିଏ ବର୍ତ୍ତମାନ ଷ୍ଟାର ପ୍ରଚାରକ ବିଜେପିର। କାହିଁ ଭାରତୀୟ ଜନତା ପାର୍ଟି ତ ମିଛ, ଖଛ ଏବଂ କ୍ରାଇମ୍ ହେଉଛି ତାଙ୍କର ମେନ୍ ଜିନିଷ ଏବଂ ମିଛ କହିବାର ନେତୃତ୍ୱ ନେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଏଇ ଯେଉଁ କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଆସିଲା ପରେ ଯେଉଁପରି ଭାବେ ଆପଣଙ୍କର ରେଡ୍ ପକେଇବା, ନିର୍ଦ୍ଦିଷ୍ଟ ଭାବେ ଯେଉଁ ଟାଇପ୍ର ସେଣ୍ଟ୍ରାଲ ଏଜେନ୍ସିର ଅପବ୍ୟବହାର କରିବା, ଏଇଟା ସୂଚଉଛି ଯେ ହାର ସୁନିଶ୍ଚିତ। ସେଥିପାଇଁ ସେମାନେ ପ୍ରସ୍ତୁତ ହେଲେଣି, ଯେଉଁଥିପାଇଁ ସେ ବଖଲେଇକିରି ଏ ଟାଇପ୍ର କାମ କରୁଛନ୍ତି, ଯେଉଁଟା ସଂଘୀୟ ଗଣତନ୍ତ୍ର ଭିତରେ ଗ୍ରହଣୀୟ ନୁହେଁ।